ଲଗାଣ ବର୍ଷାରେ ବେହାଲ ବାଲେଶ୍ବର ଜିଲ୍ଲା ସୋର ପୌରପାଳିକାର ଉତ୍ତରେଶ୍ବର ଜେନା ପୋଖରୀ ନିକଟରେ 20 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଘରେ ପାଣି ପଶିବାରୁ ରୋଷେଇ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ପ୍ରତିଶ୍ରୁତି ଦେଇ ପୌରପାଳିକା ଜଳ ନିଷ୍କାସନ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏବେ ଲଗାଣ ବର୍ଷାରେ ବେହାଲ ସ୍ଥିତି ଆପଣ ଦେଖୁଛନ୍ତି, ଘର ଭିତରେ ମଧ୍ୟ ପାଣି ପଶିଯାଇଛି। 20 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦେଖୁଛନ୍ତି, ଏକ ଭିଜୁଆଲ୍ସ ଆମେ ଦେଖାଉଛୁ କିଭଳି ଭାବେ ଲୋକଙ୍କ ଅବସ୍ଥା ରହିଛି ସେଠି। ମନରେ ଲୋକଙ୍କର ପ୍ରବଳ ଅସନ୍ତୋଷ ମଧ୍ୟ ଭରି ରହିଛି, କାରଣ ପୌରପାଳିକା ଜଳ ନିଷ୍କାସନ କରୁନାହିଁ। ଏନେଇ ଅଧିକ ଆଲୋଚନା କରିବା, ସୋର ରିପୋର୍ଟର ତପୋଧନ ପାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ତପୋଧନ, 20 ପରିବାର ପାଖାପାଖି ଜଳବନ୍ଦୀ ସ୍ଥିତିରେ ରହିଛନ୍ତି, କାହିଁକି ପାଣି ନିଷ୍କାସନ କରାଯାଉ ନାହିଁ, କୋଉଠି ଅସୁବିଧା ରହୁଛି?
ହଁ, ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ଏ ବର୍ଷାରେ ବର୍ତ୍ତମାନ ଆମେ ସୋର ପୌରପାଳିକାର 3 ନମ୍ବର ୱାର୍ଡରେ ଅଛୁ। ଏଠି ଲୋକଙ୍କ ଦୁର୍ଦ୍ଦଶା କହିଲେ ବି ନସରେ। ଏଠି ଯୋଉ ପାଣି ପଶି ଯାଇଛି, ଘର ଭିତରେ ପାଣି ପଶି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଘର ବାହାରେ ବର୍ତ୍ତମାନ ଆଣ୍ଠିଏ ଉଞ୍ଚରେ ପାଣି ଚାଲିଛି ଏବଂ ଘର ଭିତରେ ମଧ୍ୟ ପାଣି ଚାଲିଛି। ତ ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ କିଭଳି ଭାବରେ ପରିସ୍ଥିତିରେ ଏଠି ରହିଛନ୍ତି ଆମେ ସିଧାସଳଖ କଥା ହେବା। କ'ଣ କେମିତି କ'ଣ ହେଲା ଟିକେ କହିବେ?
ଆମର ଏପଟେ 3 ନମ୍ବର ୱାର୍ଡରେ ତ ତଳ ମୁଣ୍ଡରେ ଯୋଉ ପାଣି ଆମର ସ୍ୱାଭାବିକ ଯୋଉ ଯେମିତି ତଳ ମୁଣ୍ଡକୁ ପାଣି ଯିବା କଥା, ସେଠି କିନ୍ତୁ କିଛି ବ୍ୟକ୍ତି ତାଙ୍କର ଜମିରେ ମାଟି ଭର୍ତ୍ତି କରିକି ଗ୍ରୀଷ୍ମ ଦିନରୁ ସେମାନେ ପାଣିକି ଅବରୋଧ କରି ରଖିଛନ୍ତି। ଆଉ ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେମାନେ କୌଣସି ମଧ୍ୟ ପାଣି ଛାଡ଼ୁନାହାନ୍ତି, ଯଦ୍ୱାରା କି ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛୁ।
ଦେଖନ୍ତୁ ଗାୟତ୍ରୀ, ଆମେ ସିଧାସଳଖ ଜଣ ଘର ଭିତରକୁ ଆମେ ପଶିବା ପାଇଁ ଚେଷ୍ଟା କରୁଛୁ, ତ ତାଙ୍କ କୋଉ ଭଳିଆ ପରିସ୍ଥିତିରେ ସେମାନେ ଅଛନ୍ତି ଏବଂ ଆମେ ସିଧାସଳଖ ଦେଖେଇବୁ ଏ ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। ତ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଅଛନ୍ତି, ବର୍ତ୍ତମାନ କେମିତି ତାଙ୍କ ଘର ଭିତରେ ରହିଛନ୍ତି, ତାଙ୍କ ରୋଗିଣା ମଧ୍ୟ ବୟସ୍କ ବ୍ୟକ୍ତି ମଧ୍ୟ ଏଠି ରହିଛନ୍ତି, ସେ ତଳକୁ ଓହ୍ଲେଇ ପାରୁନାହାନ୍ତି, ତାଙ୍କ ଖଟ ଉପରେ ବର୍ତ୍ତମାନ ସେ ବସିଛନ୍ତି। ତ ମାଉସୀ, କେମିତି କ'ଣ କହିବେ, ବର୍ତ୍ତମାନ ପାଣି କେତେ ଦିନ ହେଲା ଇଏ ପାଣି ହେଲାଣି?
ଆର ଶନିବାରଠୁ ପାଣି ଘର ବସେଇଛି, ଖାଇପାରୁନି, ମୋ ଝାଡ଼ା ଯାଇନି କି ଗାଧଉନି, ଖାଉନି, 4-8 ଦିନ ହେଲା।
ନିଶ୍ଚୟ ଗାୟତ୍ରୀ, ଆପଣ ଦେଖୁଥିଲେ ଜଣେ ଦୁଃଖ ତ ପରିସ୍ଥିତିରେ ସେମାନେ ଅଛନ୍ତି। 5 ଦିନ ହେଲା ସେମାନେ ଗାଧେଇ ନାହାନ୍ତି, ସେମାନେ ତଳକୁ ମଧ୍ୟ ଓହ୍ଲେଇ ପାରୁନାହାନ୍ତି। ଆପଣ ସିଧାସଳଖ ଦେଖୁଥିବେ ଏ ଚିତ୍ର ଯେ କେମିତି କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି। 5 ଦିନ ହେଲା ସେମାନେ ରୋଷେଇ ମଧ୍ୟ କରିନାହାନ୍ତି। ତ ସେଇ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅଛନ୍ତି। ତାଙ୍କ ବର୍ତ୍ତମାନ ଆମେ ତାଙ୍କର ରୁମ୍ ଭିତରେ ଆମେ ପଶିଛୁ, ତ ବର୍ତ୍ତମାନ ତାଙ୍କ ରୁମ୍ ଭିତରେ ମଧ୍ୟ ପାଣି ପଶି ଯାଇଛି, ଶୋଇବା ଘର ମଧ୍ୟ ପାଣି ପଶି ଯାଇଛି। ତାପରେ ତାଙ୍କର ମଧ୍ୟ ସାପ ମଧ୍ୟ ଘର ଭିତରେ ପଶିଛି ଏବଂ ବିଭିନ୍ନ ସରୀସୃପ, ଯୋଉଟାକି ବିଷଧର ସରୀସୃପ ମଧ୍ୟ ଘର ଭିତରେ ପଶିଛନ୍ତି। 5 ଦିନ ଧରି ଏ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ପୌରପାଳିକା କତରୁ ଆରମ୍ଭ କରିକି ଏବେ ବିଭିନ୍ନ ପ୍ରକାର ଇଏ ମଧ୍ୟ ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ତାଙ୍କ ପାଖରେ ପ୍ରଶାସନିକ ତରଫରୁ କେହି ପହଞ୍ଚି ନାହାନ୍ତି। ଏବଂ ତାଙ୍କ ଆମେ ରୋଷେଇ ଘରର ଚିତ୍ର ଦେଖେଇବୁ ଯେ ତାଙ୍କ ରୋଷେଇ ଘରର ପରିସ୍ଥିତି କେମିତି ଅଛି। ଆଜ୍ଞା, ଆପଣ କହିବେ, ଆପଣ କେତେ ଦିନ ହେଲା ଏମିତି ଜଳବନ୍ଦୀରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି?
5 ଦିନ ହେଲାଣି ଆମେ ଜଳବନ୍ଦୀରେ, ନା ଗାଧଉଛୁ, ନା ଖାଇପାରୁଛୁ, ନା ରୋଷେଇ କରିପାରୁଛୁ, ନା କିଛି କରିପାରୁନୁ, ଚୁପଚାପ ଘରେ ବସିଛୁ।
କ'ଣ କେଉଁ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା କ'ଣ?
ସବୁ ବନ୍ଦ କରିଦେଲେ, କେହି କୁଆଡ଼େ ପାଣି ବନ୍ଦ କରିଦେଲେ, ଛାଡ଼ିଲେନି। ସବୁ ପ୍ରବଳ ପାଣି ଏ ବାଟେ ପଶୁଛି, ଏକପାଖିଆ ତଳୁଆ ଘର ସବୁ ପଶି ଯାଉଛି। ଆମେ କିଛି ପ୍ରତିକାର କେହି ବୁଝୁନାହାନ୍ତି, କେହି କିଛି।
କେତେ ମାନେ କେମିତି କ'ଣ ବର୍ତ୍ତମାନ ଅସୁବିଧା ଫେସ୍ କରୁଛନ୍ତି?
କିଛି ନାହିଁ, ଗାଧୁଆ ନାହିଁ, ପାଧୁଆ ନାହିଁ, ଖାଇବା ନାହିଁ, ଖାଲି ଚୁପଚାପ ଘରେ ବସିଛୁ। 3 ଦିନ ହେଲା ଖାଇନୁ କି ରୋଷେଇ ହେଇନି, ଆମେ ବସିଛୁ ଏଇଠି।
ଆଉ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁ କିଛି ସମାଧାନ, ବର୍ତ୍ତମାନ କିଛି ସମାଧାନ କରିବା ଦରକାର। ତାପରେ କ'ଣ କରି କିଛି ନିଷ୍କାସନ କଲେ ଆମେ କିଛି କ'ଣ କରିପାରିବୁ? କିଛି କରିପାରୁନୁ ତ ଆମେ।
ନିଶ୍ଚିତ ରୂପେ ସେମାନଙ୍କର ବର୍ତ୍ତମାନ ନିବେଦନ କରୁଛନ୍ତି
କିନ୍ତୁ କାହିଁକି ସମାଧାନ କରାଯାଉ ନାହିଁ? ସ୍ଥାନୀୟ ପ୍ରଶାସନ ବା ପୌରପାଳିକା ଯଦିଓ ପ୍ରତିଶ୍ରୁତି ଦେଇଥିଲା, କୋଉଠି ଅସୁବିଧା ରହୁଛି, କାହିଁକି ଏହାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନି?
ଛୁଆ ପିଲା ନେଇ ଜିନିଷ ନେଇ କୋଉଠି ଆମେ ଯିବୁ?
ତ ନିଶ୍ଚୟ ରୂପେ ସେଟା ତ ଆମେ ପୌରପାଳିକାକୁ ମତାମତ ନେଲେ ହିଁ ଜଣାପଡ଼ିବ କ'ଣ ପାଇଁ ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ତ ଏଠି ଡ୍ରେନେଜର ସମସ୍ୟା ରହିଛି, ଏଠି ଲୋକମାନଙ୍କର ନାହିଁ ନଥିବା ସମସ୍ୟା ରହିଛି, ପାଣି ଗୁଡ଼ିକ ଘର ଭିତରେ ପଶିଛି, ଛୋଟ ଛୋଟ ଛୁଆ ଅଛନ୍ତି। ଆମେ ବି ଦେଖିଛୁ, ଆପଣଙ୍କୁ ଭିଜୁଆଲରେ ବି ଦେଖାଯାଉଛି ସାପ ଗୁଡ଼ିକ କେମିତି ଘର ଭିତରେ ପଶୁଛି। ତ ଅନେକ ଏଠି ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ବର୍ତ୍ତମାନ ସୋର ପୌରପାଳିକାର ଇଏ 3 ନମ୍ବର ୱାର୍ଡ ଅନ୍ତେବାସୀ ମଧ୍ୟ ରହିଛନ୍ତି। ତ ଆମେ ଆଉ ଜଣେ ଅନ୍ତେବାସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେମିତି କ'ଣ ପରିସ୍ଥିତି, କେମିତି କ'ଣ?
ପାଣି ଯିବା ପାଇଁ କିଛି ରାସ୍ତା ନାହିଁ।
ଉପରେ ଅବରୋଧ କରି ରଖିଛନ୍ତି। ଉପର ମହଲା ଲୋକମାନେ ସବୁ ଅବରୋଧ କରି ରଖିଛନ୍ତି, ଆଉ ପାଣି ଯିବା ପାଇଁ କିଛି ବାଟ ନାହିଁ।
ଏ ବିଷୟରେ ପୌରପାଳିକାକୁ ଆପଣ ଜଣାଇ?
ହଁ, ଜଣା ହେଇଛି, କିନ୍ତୁ ପୌରପାଳିକା କିଛି ଏପର୍ଯ୍ୟନ୍ତ କରୁନାହାନ୍ତି, କିଛି କାମ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ କି ପାଣିଟା କିଛି ନିଷ୍କାସନ ହବ, ଆମେ ଭଲ ପଡ଼ୋଶୀ ମାନେ ସବୁ ଆମେ ସବୁ ଭଲରେ ରହିମୁ, ଆଉ କ'ଣ।
ନିଶ୍ଚୟ ରୂପେ ସେମାନେ ପୌରପାଳିକା କତିରେ ଅଭିଯୋଗ କରିଛନ୍ତି ମଧ୍ୟ, ଏବଂ ତାଙ୍କର ଯେଉଁ ପାଣି ନିଷ୍କାସନ ହେବାର ଯେଉଁ ବାଟଟି କିଛି ଲୋକ ମାଟି ପକେଇକି ଅବରୋଧ କରିଥିବା ନେଇ ନା ଯାହା ଅଭିଯୋଗ କରୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, ସେଟାକୁ ଯଥାଶୀଘ୍ର ସେ ଅବରୋଧକୁ ହଟିଲେ ଇଏ ପାଣି ନିଷ୍କାସନ ହେଇପାରିବ। ତ ନିଶ୍ଚୟ ରୂପେ ଇଏ ଘଟଣାକୁ ତୀବ୍ର ଗମ୍ଭୀରତା ସହିତ ପ୍ରଶାସନ ନେବା ଦରକାର। ଏଇ ଯେଉଁ ଲୋକମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା, ନିଶ୍ଚୟ ରୂପେ ସରକାର ପହଞ୍ଚିକି ଏସବୁ ଯଥାଶୀଘ୍ର ୟାର ସମାଧାନ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଏବଂ ଏଇ ଯେଉଁ ଲୋକମାନେ ଆଉ ଅଧିକ ଦିନ ରହିଲେ ନିଶ୍ଚୟ ରୂପେ ବିଭିନ୍ନ ରୋଗାଗ୍ରସ୍ତ ହୋଇପଡ଼ିବେ, ତା ନିଶ୍ଚୟ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଥିଲେ ସୋର ରିପୋର୍ଟର। ଆପଣ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକମାନେ, ସମସ୍ୟା ଭିତରେ ଲୋକମାନେ ଅଛନ୍ତି। କୁହାଯାଉଛି ଉତ୍ତରେଶ୍ବର ଜେନା ପୋଖରୀ ନିକଟରେ 20 ପାଖାପାଖି ପରିବାର ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ତାଙ୍କ ମୁହଁରୁ ମଧ୍ୟ ଶୁଣିଲେ 5 ଦିନ ହେଲା ସେ ଏଇଭଳି ଭାବେ ଅବସ୍ଥାରେ ରହିଛନ୍ତି, ଆଉ ପ୍ରଶାସନ କାହିଁକି ଶୁଣୁନି ତାକୁ ନେଇ ମଧ୍ୟ ସେମାନେ କହୁଛନ୍ତି କି ଉପର ମୁଣ୍ଡରେ ଏଇଭଳି ଭାବେ କରାଯାଇଛି ସ୍ଥିତିକୁ ବା ଏଭଳି ଭାବେ ତିଆରି କରାଯାଇଛି, ଯାହାଫଳରେ ତଳିଆ ଅଞ୍ଚଳରେ ପାଣି ପଶିବାର ସମସ୍ୟା ସେମାନେ ଭୋଗୁଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ବାହାର କରାଯାଉ, ଲୋକଙ୍କର ଏହା ହିଁ ରହିଛି ଦାବି।